ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ରିପୋର୍ଟ। ପାକିସ୍ତାନ ଡ୍ରୋନ୍ରୁ ପଞ୍ଜାବରେ ପଡ଼ିଲା ଚାଇନା ନିର୍ମିତ ଅସ୍ତ୍ରଶସ୍ତ୍ର। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସାଧାରଣତନ୍ତ୍ର ଦିବସ ପୂର୍ବରୁ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ଆରମ୍ଭ କରିଛି ପାକିସ୍ତାନ। ଏଥିପାଇଁ ପାକିସ୍ତାନ ଡ୍ରୋନ୍ ଦ୍ୱାରା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଭାରତକୁ ପଠାଇଛି। ପ୍ରଥମ ଦଫାରେ ପାକିସ୍ତାନ ଡ୍ରୋନ୍ରେ ଆସିଥିବା ଅସ୍ତ୍ରଶସ୍ତ୍ର ପଞ୍ଜାବର ଗୁରୁଦାସପୁର ଜିଲ୍ଲାରେ ପକାଇଯାଇଛି। ତେବେ ଆତଙ୍କବାଦୀଙ୍କ ହାତରେ ଏହି ଅସ୍ତ୍ରଶସ୍ତ୍ର ଲାଗି ପୂର୍ବରୁ ସୁରକ୍ଷାକର୍ମୀମାନେ ଏହାକୁ ଠାବ କରିନେଇଛନ୍ତି। ପାକିସ୍ତାନରୁ ଆସୁଥିବା ଅସ୍ତ୍ରଶସ୍ତ୍ର ଚାଇନା ନିର୍ମିତ ବୋଲି ଜଣାପଡ଼ିଛି। ବିଏସ୍ଏଫ୍ ଯବାନମାନେ ଏହି ଚାଇନା ନିର୍ମିତ ଅସ୍ତ୍ରଶସ୍ତ୍ରକୁ ଭାରତୀୟ ସୀମାର 8.5 କିଲୋମିଟର ଭିତରୁ ଠାବ କରିଛନ୍ତି। ତେବେ କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ କେମିତି ଅସ୍ତ୍ରଶସ୍ତ୍ର ଭାରତୀୟ ସୀମାରେ ପ୍ରବେଶ କଲା, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୁରୁଦାସପୁର ସେକ୍ଟରର ବିଏସ୍ଏଫ୍ ଡିଆଇଜି ପ୍ରଦୀପ ଯୋଶୀ କହିଛନ୍ତି, ମଙ୍ଗଳବାର ବିଳମ୍ବିତ ରାତ୍ରିରେ ପାକିସ୍ତାନ ସୀମାରୁ ଗୋଟିଏ ଡ୍ରୋନ୍ ପ୍ରବେଶ କରିଥିଲା। ଡ୍ରୋନ୍ଟି ଭାରତୀୟ ସୀମାରେ ଥିବା ବେଳେ ବିଏସ୍ଏଫ୍ ଯବାନମାନେ ଏହା ଉପରକୁ ଗୁଳିମାଡ଼ କରିଥିଲେ। ଫଳରେ ଡ୍ରୋନ୍ଟି ପାକିସ୍ତାନ ସୀମାକୁ ଚାଲିଯାଇଥିଲା। ମଙ୍ଗଳବାର 11ଟା 50ରେ ଉଞ୍ଚା ଟକଲା ଗାଁରେ ମୁତୟନ ହୋଇଥିବା ବିଏସ୍ଏଫ୍ର ପାଟ୍ରୋଲିଂ ଟିମ୍ ହିଁ ଡ୍ରୋନ୍କୁ ଦେଖିଥିଲା। ଏହାପରେ ଏହାକୁ ଘଉଡ଼ାଇ ଦିଆଯାଇଥିଲା। ସେମାନେ ଗୁଳିମାଡ଼ କରୁଥିବା ବେଳେ ମାଟିରେ କିଛି ଜୋରରେ ପଡ଼ିଥିବାର ଶବ୍ଦ ଶୁଣିବାକୁ ପାଇଥିଲେ। ତେଣୁ ଡ୍ରୋନ୍ କିଛି ସନ୍ଦିଗ୍ଧ ଜିନିଷ ପକାଇ ଚାଲିଯାଇଥିବା ଯବାନମାନେ ସନ୍ଦେହ କରିଥିଲେ। ଡ୍ରୋନ୍ ଘଟଣାସ୍ଥଳରୁ ଚାଲିଯିବା ପରେ ପୁରା ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନ କରାଯାଇଥିଲା। ଏହି ସମୟରେ ଚାରୋଟି ଚାଇନିଜ୍ ପିସ୍ତଲ, ଆଠଟି ମାଗାଜିନ୍ ଓ ଗୋଟିଏ କାଠ ବାକ୍ସ ଭିତରେ 47 ରାଉଣ୍ଡ ଗୁଳି ଠାବ କରାଯାଇଥିଲା। ଚାଇନା ପକ୍ଷରୁ ପାକିସ୍ତାନ ସପ୍ଲାଏ ହୋଇଥିବା ଅସ୍ତ୍ରଶସ୍ତ୍ର ହିଁ ଭାରତକୁ ପଠାଯାଇଥିବା ସେ କହିଛନ୍ତି। ଏବେ ପୁରା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାଳେ ଡ୍ରୋନ୍ ଦ୍ୱାରା କୌଣସି ଆଇଇଡି ଭାରତୀୟ ସୀମାରେ ଡ୍ରପ୍ କରାଯାଇଥିବା ସେ ଆଶଙ୍କାରେ ସର୍ଚ୍ଚ ଅପରେସନ୍ ଜାରି ରହିଛି ଏବଂ ଏହାକୁ ନେଇ ଆଗାମୀ ଅପଡେଟ୍ କ'ଣ ରହିବ, ନିହାତି ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ତା ପୂର୍ବରୁ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।